ଠାରୁ ଦିଲ୍ଲୀ, ପଞ୍ଜାବ ଠାରୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ, ଚାରିଆଡେ ପିକେଙ୍କୁ ନେଇ ଚର୍ଚ୍ଚା। କିଏ ପିକେ? କେଉଁଠାରୁ ପିକେ ଆସିଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ବୋଧହୁଏ ଅମୀର ଖାନଙ୍କ ଅଭିନୀତ ପିକେ ଚଳଚ୍ଚିତ୍ର କଥା କହୁଛି। ନା ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଭାରତୀୟ ରାଜନୀତିର ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ କଥା। କେଉଁଠାରୁ ତାଙ୍କର ଉତ୍ପତ୍ତି, ତାଙ୍କର ପ୍ରଭାବ କେଉଁଭଳି ଭାବରେ ରହିଛି ଏବଂ କଣ ପାଇଁ ଲଗାତାର ଭାବରେ ଭାରତୀୟ ରାଜନୀତିରେ ଏବଂ ଭାରତୀୟ ଗଣମାଧ୍ୟମରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା।
ଭାରତୀୟ ରାଜନୀତିର ବେଶ ଜଣାଶୁଣା ଚେହେରା ଅଟନ୍ତି ପିକେ। ଏବେର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2014 ମସିହାରେ ପ୍ରଥମ ଥର ଗାଦିରେ ବସାଇବା ଘଟଣାଠୁ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା ପଛରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତି ଅଟନ୍ତି ପିକେ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଭାରତୀୟ ରାଜନୀତିର ଚାଣକ୍ୟ ହେଉଛନ୍ତି ପ୍ରଶାନ୍ତ କିଶୋର। ତେବେ ପିକେ ସବୁଠାରୁ ଅଧିକ ଲୋକଲୋଚନକୁ ଆସିବାର କାରଣ ଥିଲା ଗତ କିଛି ମାସ ତଳେ ହୋଇଥିବା ପଶ୍ଚିମବଙ୍ଗର ନିର୍ବାଚନ। ଭାରତୀୟ ଜନତା ପାର୍ଟିର ସରକାର ନ ଗଠନ ହେବାର ତଥା ମମତାଙ୍କ ସରକାର ଗଠନ ହେବାର ପ୍ରମୁଖ କାରଣ ଥିଲା ପ୍ରଶାନ୍ତ କିଶୋରଙ୍କ ବଳିଷ୍ଠ ରଣନୀତି।
ବିହାର ରୋହତକ ଜିଲ୍ଲାର ଏକ ଛୋଟ ଗାଁ କୋନାରରେ 1977 ମସିହାରେ ଜନ୍ମଗ୍ରହଣ କରିଥିଲେ ପ୍ରଶାନ୍ତ କିଶୋର। ବିହାରରୁ ଯୁକ୍ତ ଦୁଇ ସାରିବା ପରେ ଦିଲ୍ଲୀର ହିନ୍ଦୁ କଲେଜରୁ ଗ୍ରାଜୁଏଟ୍ ହୋଇଥିଲେ ପ୍ରଶାନ୍ତ। ଏହାପରେ ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ବିହାରରେ ହେଉଥିବା ଏକ ପୋଲିଓ କାର୍ଯ୍ୟକ୍ରମରେ ଭଲ୍ୟୁଣ୍ଟିୟର ଭାବରେ କାମ ଆରମ୍ଭ କରିଥିଲେ। ବିହାରରେ ଭଲ କାମ କରିବା ପରେ ୟୁଏନ୍ଏ ପକ୍ଷରୁ ତାଙ୍କୁ ଆମେରିକା ପଠାଯାଇଥିଲା। ଏହାପରେ ସେ ଆଫ୍ରିକାରେ ୟୁଏନ୍ଏ ପାଇଁ କାମ ଆରମ୍ଭ କରିଦେଇଥିଲେ।
ଏହି ସମୟରେ ଗୁଜରାଟର କୁପୋଷଣରେ ଶିକାର ପିଲାଙ୍କ ଉପରେ ଏକ ପ୍ରବନ୍ଧ ଲେଖି ଚର୍ଚ୍ଚାକୁ ଆସିଥିଲେ ପିକେ, ଯାହା ପରଠାରୁ ହିଁ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଜରକୁ ଆସିଥିଲେ ପ୍ରଶାନ୍ତ କିଶୋର। ଏଇଠାରୁ ହିଁ ପ୍ରଶାନ୍ତଙ୍କ ରାଜନୈତିକ ଯାତ୍ରାର ଆରମ୍ଭ ହୋଇଥିଲା। ତେବେ ପ୍ରଶାନ୍ତ କିଶୋର ଜଣେ ବ୍ୟବସାୟୀ କୌଶଳକାର ଭାବରେ ମଧ୍ୟ କାମ ନିଜର ଜାରି ରଖିଥିଲେ। 2009 ମସିହାରେ ଗୁଜରାଟରେ ବିଜୟ ପାଇଁ ନିର୍ବାଚନୀ ପରାମର୍ଶଦାତା ଭାବରେ କାମ ଆରମ୍ଭ କରିଥିଲେ ପ୍ରଶାନ୍ତ କିଶୋର। ସୋସିଆଲ ମିଡିଆ ଜରିଆରେ ଭୋଟରଙ୍କୁ କିପରି ପ୍ରଭାବିତ କରିହେବ, ସେ ନେଇ ପ୍ରସ୍ତୁତ କରିଥିଲେ ଏକ ବ୍ଲୁ ପ୍ରିଣ୍ଟ। ପ୍ରଶାନ୍ତଙ୍କ ରଣନୀତିରେ ବିଜେପିକୁ ସଫଳତା ମିଳିବା ସହ ନରେନ୍ଦ୍ର ମୋଦିଙ୍କୁ ଜାତୀୟ ରାଜନୀତିର ଚେହେରା ହେବାକୁ ବେଶୀ ସମୟ ଲାଗିନଥିଲା। ଯଦିଓ ମୋଦିଙ୍କର ପୂର୍ବରୁ ଅନେକ ଅଭିଜ୍ଞତା ଥିଲା, ସବୁଠାରୁ ବଡ଼ ପରିବର୍ତ୍ତନ ହୋଇଥିଲା 2014ରେ। ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବା ପାଇଁ ସ୍ୱତନ୍ତ୍ର ରଣନୀତି ବନାଇଥିଲେ ପ୍ରଶାନ୍ତ କିଶୋର। ଏଥିପାଇଁ 2013ରେ ସିଟିଜେନ୍ସ ଫର୍ ଆକାଉଣ୍ଟେବଲ୍ ଗଭର୍ଣ୍ଣାନ୍ସ ନାମରେ ପ୍ରଶାନ୍ତ ଏକ ମିଡିଆ ଏବଂ ପବ୍ଲିସିଟି କମ୍ପାନୀର ଆରମ୍ଭ କରିଥିଲେ। ଏହି କମ୍ପାନୀ ଚାୟ ପେ ଚର୍ଚ୍ଚା, Run for Unity, 3D rally, ମନ୍ଥନ ଏବଂ ସୋସିଆଲ ମିଡିଆ ଜରିଆରେ ବିଭିନ୍ନ କ୍ୟାମ୍ପେନ୍କୁ ଜାରି ରଖିଥିଲା। ତେବେ ମୋଦିଙ୍କ ନିର୍ବାଚନର ସଫଳତାରେ ଏହି କ୍ୟାମ୍ପେନ୍ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବୋଲି କିଛି ରାଜନୈତିକ ବିଶେଷଜ୍ଞ ମତ ପୋଷଣ କରିଥିଲେ।
2015 ମସିହାରେ ଭାରତୀୟ ଜନତା ପାର୍ଟିକୁ ବାଇ ବାଇ କରିଥିଲେ ପ୍ରଶାନ୍ତ କିଶୋର। ଏହାପରେ ନିଜ ଦ୍ୱାରା ଗଠିତ ସିଏଜିକୁ ସେ ଭାରତୀୟ ରାଜନୈତିକ କାର୍ଯ୍ୟ କମିଟି ତଥା ଆଇପ୍ୟାକ୍ ନାମରେ ଏକ ନୂତନ ଟିମ୍ ମାଧ୍ୟମରେ ରୂପାନ୍ତରିତ କରିଥିଲେ।
ଏହାପରେ 2015 ମସିହାରେ ବିହାର ବିଧାନସଭା ନିର୍ବାଚନରେ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ପାଇଁ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବାର ଦାୟିତ୍ୱ ମଧ୍ୟ ନେଇଥିଲେ ପ୍ରଶାନ୍ତ। ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ନୀତିଶ କେ ନିଶ୍ଚୟ ତଥା ବିକାଶ କି ଗ୍ୟାରେଣ୍ଟି ନାମରେ ଏକ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଦେଇଥିଲେ। ଏହାପରେ ତାଙ୍କୁ ଜେଡିୟୁ ଦଳର ଉପସଭାପତି ଦାୟିତ୍ୱ ମଧ୍ୟ ମିଳିଥିଲା। ହେଲେ ପରେ ଜେଡିୟୁକୁ ମଧ୍ୟ ବିଦାୟ କହିଥିଲେ ପିକେ। ଭାରତୀୟ ରାଜନୀତିର ଚାଣକ୍ୟ ବୋଲାଉଥିବା ପ୍ରଶାନ୍ତ କିଶୋରଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ଗଠିତ ଆଇପ୍ୟାକ୍ ଟିମ୍ ଯେକୌଣସି ରାଜ୍ୟ ନିର୍ବାଚନର ଦାୟିତ୍ୱ ମିଳେ, ନିର୍ବାଚନର ବହୁ ପୂର୍ବରୁ ତା ବିଷୟରେ ଢେର ଗବେଷଣା କରିବାରେ ଲାଗିପଡ଼ନ୍ତି। ସଫଳତା କାରଣରୁ ଅନେକ ରାଜ୍ୟର ମୁଖିଆଙ୍କ ପାଖରୁ ମଧ୍ୟ ତାଙ୍କୁ ଡକରା ଆସିଲା। 2019ରେ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ୱାଇଏସ୍ଆର୍ କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କଲେ ପ୍ରଶାନ୍ତ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତାକୁ ମଧ୍ୟ ପଛରେ ପକାଇ ଯୁବନେତା ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ଆନ୍ଧ୍ର ଗାଦିରେ ନୂତନ ଭାବରେ ବସାଇଥିଲେ ପ୍ରଶାନ୍ତ। ସେହିପରି ପ୍ରଶାନ୍ତଙ୍କ ରଣନୀତି ବଳରେ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି 70ଟି ବିଧାନସଭା ସିଟ୍ରୁ 62ଟି ଜିତି ଦିଲ୍ଲୀରେ ସରକାର ବନାଇ ପାରିଥିଲା। ଖାଲି ସେତିକି ନୁହେଁ, ପୂର୍ବଥରର ପଞ୍ଜାବର ସଫଳତା ପରେ ଏଥରର ପଞ୍ଜାବ ନିର୍ବାଚନ ପାଇଁ ମଧ୍ୟ ସବୁ ଦାୟିତ୍ୱ ନେଇଛନ୍ତି ପ୍ରଶାନ୍ତ କିଶୋର। ହେଲେ ସବୁ ସଫଳତା ମଝିରେ ମଧ୍ୟ 2017 ମସିହା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରଶାନ୍ତଙ୍କ ରଣନୀତି କାମ ଦେଇନଥିଲା। ଉତ୍ତରପ୍ରଦେଶରେ ଫେଲ୍ ମାରିଥିଲା ପିକେଙ୍କ ଷ୍ଟ୍ରାଟେଜି।
କିନ୍ତୁ ଗତ କିଛି ଦିନ ତଳେ ହୋଇଥିବା ତାମିଲନାଡୁ ଓ ପଶ୍ଚିମବଙ୍ଗର ବଡ଼ ବିଜୟ ଉପରେ ମଧ୍ୟ ନଜର ପକାଇଲେ ପିକେଙ୍କ ବଳିଷ୍ଠ ରଣନୀତିର ପ୍ରଭାବ ସ୍ପଷ୍ଟ ରୂପରେ ଜଣାପଡ଼ୁଛି। ଲୋକମାନଙ୍କ ମନରେ ମଧ୍ୟ ପିକେଙ୍କୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। ତେବେ ଜାତୀୟ ରାଜନୀତିରେ ପ୍ରତିଦ୍ୱନ୍ଦିତାରେ ପଛୁଆ ଥିବା କଂଗ୍ରେସର ଆନୁଷ୍ଠାନିକ ଭାବରେ ପ୍ରଶାନ୍ତ କିଶୋର କେବେ ଯୋଗ ଦେବେ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇନି। ଏ ନେଇ ସାମ୍ବାଦିକ ଛାତ୍ର ସତ୍ୟଜିତ ପଣ୍ଡା କୁହନ୍ତି,
ବିଭିନ୍ନ କାରଣରୁ 2014 ନିର୍ବାଚନ ବେଳେ ଲୋକମାନେ କଂଗ୍ରେସ ସରକାର ଉପରେ ଭାରି ମାତ୍ରାରେ ଅସନ୍ତୋଷ ଥିଲେ। ଆଉ ନରେନ୍ଦ୍ର ମୋଦି ସେ ସମୟରେ ଲୋକଙ୍କ ଆସ୍ଥା ଜିତିବା ପାଇଁ ଅନେକ ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟତର ହୋଇପାରିଥିଲେ। ଆଉ ଏହା ପଛରେ ଥିଲା ପ୍ରଶାନ୍ତ କିଶୋରଙ୍କ ଷ୍ଟ୍ରାଟେଜି। ଯଦିଓ ଦରଦାମ ବୃଦ୍ଧି ଓ ମହାମାରୀ ପରିଚାଳନାରେ ଅକ୍ଷମତା, ଏହିଭଳି ଅନେକ ପ୍ରସଙ୍ଗରେ ବିରୋଧୀ ମୋଦି ସରକାରଙ୍କୁ ଘେରିଛନ୍ତି, ତଥାପି ନରେନ୍ଦ୍ର ମୋଦିଙ୍କ ଜନସମର୍ଥନରେ ସେତେଟା ପରିବର୍ତ୍ତନ ଆସିନି।
ତେବେ ଦର୍ଶକ ବନ୍ଧୁ, ଆଗକୁ 2022ରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିଲାବେଳେ ରାଜନୈତିକ ଗୋଟି ଚାଳକ ପ୍ରଶାନ୍ତ କିଶୋରଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ସବୁବେଳେ ପ୍ରଚ୍ଛଦ ପଦରେ ରହୁଥିବା ପ୍ରଶାନ୍ତ କିଶୋର ଏଥର ଆଗକୁ ଆସିବେ ନା ପୁଣି ଥରେ ପଛପଟେ ରହି ଗେମ୍ ଚେଞ୍ଜ କରିବେ, ତାକୁ ରହି ଲାଗି ରହିଛି ଅପେକ୍ଷା। ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଧନ୍ୟବାଦ।